ଓଡ଼ିଶାର ବାରିପଦାର ଝିଅ ହେବେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ମୋଦିଙ୍କ ମୁହଁ ଲାଜରେ କଳା ପକାଇଦେଲେ ବାରିପଦାର ଏହି ବଡ଼ ଝିଅ। କାମ ଦେଲାନି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରଚାର, କାମ କଲା କଳ୍ପନାଙ୍କ ଚାଲ। ଝାଡ଼ଖଣ୍ଡକୁ ଶାସନ କରିବେ ଓଡ଼ିଆ ଝିଅ କଳ୍ପନା, ଓଡ଼ିଶାରେ ଖୁସିର ଲହରୀ। ଓଡ଼ିଶାର ବାରିପଦାର ଝିଅ ହେବେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ଆଉ ଝାଡ଼ଖଣ୍ଡରେ ଚାଲିବ ଓଡ଼ିଆ ରାଜ। ଝାଡ଼ଖଣ୍ଡର ଜେଏମ୍ଏମ୍ ସରକାର ପୁଣି ବାଜିମାତ କରିବା ପରେ ଏବେ ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସ୍ତ୍ରୀ କଳ୍ପନା ସୋରେନ। କୁହାଯାଉଛି, କଳ୍ପନା ସୋରେନଙ୍କ ଭିନ୍ନ ରଣନୀତି ହିଁ ଜେଏମ୍ଏମ୍କୁ ପୁଣି ଥରେ କ୍ଷମତାକୁ ଆଣିବାରେ ସଫଳ ହୋଇଛି। ଏପରିକି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ତାଙ୍କର ନିଆରା ପ୍ରଚାର ହିଁ ବିଜେପିକୁ ଚକମା ଦେବାରେ ସଫଳ ହୋଇଛି। ତେବେ ସୂଚନା ଅନୁସାରେ, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଝିଅ ହେଉଛନ୍ତି କଳ୍ପନା। ସେ ଇଞ୍ଜିନିୟରିଂ ଡିଗ୍ରୀ ସାଙ୍ଗକୁ ଏମ୍ବିଏ ମଧ୍ୟ କରିଛନ୍ତି। ଚଳିତ ନିର୍ବାଚନରେ ଜେଏମ୍ଏମ୍ର ବମ୍ପର ବିଜୟ ପରେ ସରକାରରେ କଳ୍ପନା ବଡ଼ ଭୂମିକା ତୁଲାଇ ପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେଣୁ ଝାଡ଼ଖଣ୍ଡରେ ଏବେ ଓଡ଼ିଶାର ରାଜ ଚାଲିବ ବୋଲି ଲୋକେ ଆଲୋଚନା କରୁଛନ୍ତି। ବିଶେଷ କରି ବାରିପଦା ଅଞ୍ଚଳରେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଲୁଚାଲୁଚି ଭାବରେ ତାମିଲ ଶାସନ ଚାଲିଥିଲା ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ ଝାଡ଼ଖଣ୍ଡରେ ଖୋଲାଖୋଲି ଭାବରେ ଓଡ଼ିଶାର ଶାସନ ଚାଲିବ। ଓଡ଼ିଆ ଝିଅ କେତେ ପାରିବାର ତାହା ଏବେ ସାରା ଭାରତ ଦେଖିବ। ଝାଡ଼ଖଣ୍ଡ ରାଜନୀତିର ଏହି ଫାୟାର ବ୍ରାଣ୍ଡ ଲେଡି କଳ୍ପନା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ। ଜେଏମ୍ଏମ୍ର ବିପୁଳ ବିଜୟ ପଛରେ ରହିଛି କଳ୍ପନାଙ୍କ ବଡ଼ ଭୂମିକା। କଳ୍ପନାଙ୍କ ଆତ୍ମବିଶ୍ୱାସ ହିଁ ସ୍ୱାମୀ ତଥା ଜେଏମ୍ଏମ୍ ମୁଖ୍ୟ ହେମନ୍ତ ସୋରେନଙ୍କ ରଣନୀତିକୁ ସଫଳ କରିଛି ବୋଲି କୁହାଯାଉଛି। ନରେନ୍ଦ୍ର ମୋଦିଙ୍କ ନିଦ ହଜାଇ ଦେଇଥିବା ଓଡ଼ିଆ ଝିଅ ହେଉଛନ୍ତି କଳ୍ପନା, ଯାହାଙ୍କ ଆଗରେ ବିଜେପି ଆଜି ଆଣ୍ଠେଇ ପଡ଼ିଛି। ଗତ ଜାନୁଆରୀରେ ଜମି ଦୁର୍ନୀତି ମାମଲାରେ ଗିରଫ ହୋଇ ହେମନ୍ତ ସୋରେନ ଜେଲ୍ ଯିବା ପରେ କଳ୍ପନା ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଥିଲେ ଆଉ ଆସୁ ଆସୁ ବାଜିମାତ କରିଥିଲେ। ଗାଣ୍ଡେୟ ବିଧାନସଭା ଉପନିର୍ବାଚନରେ ବିପୁଳ ବିଜୟ କଳ୍ପନାଙ୍କ ଭିତରେ ଆତ୍ମବିଶ୍ୱାସକୁ ଆହୁରି ମଜବୁତ କରିଥିଲା। ଉପନିର୍ବାଚନରେ ଭାଜପା ପ୍ରାର୍ଥୀଙ୍କୁ 27,000ରୁ ଅଧିକ ଭୋଟରେ ଚିତ୍ପଟାଙ୍ଗ କରିଦେଇଥିଲେ ଓଡ଼ିଆ ଝିଅ କଳ୍ପନା। ନିର୍ବାଚନରେ ବାଜିମାତ ପରେ କଳ୍ପନାଙ୍କ ମନରେ ସବୁଠୁ ବଡ଼ ସ୍ୱପ୍ନ ଥିଲା ଜେଏମ୍ଏମ୍ କର୍ମୀଙ୍କୁ ଏକାଠି କରି ନିର୍ବାଚନ ଲଢ଼ିବା। ଇଣ୍ଡିଆ ମେଣ୍ଟ ସହ ହାତ ମିଳାଇ ଆଗକୁ ବଢ଼ିଥିଲେ କଳ୍ପନା। ନିଜ ସ୍ୱାମୀଙ୍କୁ ଜେଲରୁ ବାହାର କରିବା ପାଇଁ ଆଇନଗତ ଲଢ଼େଇ, ଆଉ ଏପଟେ ବିରୋଧୀଙ୍କୁ ମଇଦାନ ଚେକ୍ ଦେବା ପାଇଁ ରାଜନୈତିକ ଲଢ଼େଇ, ଉଭୟ କ୍ଷେତ୍ରରେ ନିଜର ପରାକାଷ୍ଠା ଦେଖାଇଥିଲେ କଳ୍ପନା। ଆଉ ଶେଷରେ ଓଡ଼ିଆ ଝିଅର ରଣନୀତି ଆଗରେ ହାର ମାନିଥିଲେ ନରେନ୍ଦ୍ର ମୋଦି ଓ ଅମିତ ଶାହା। ତେଣୁ ଓଡ଼ିଆ ଝିଅ କଳ୍ପନା ଏବେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଚାଲିଛି। ତେବେ ଅତି ଶୀଘ୍ର ଏନେଇ ସ୍ପଷ୍ଟ ସୂଚନା ଆସିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।